ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ। ଦିଦିଙ୍କ ଦଳ ଦେଲା ରଚନାଙ୍କୁ ସୁଯୋଗ। ଅଭିନୟ ଛାଡ଼ି ଏଥର ରାଜନୀତି କରିବେ ରଚନା। ବଙ୍ଗୀୟ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ଓଡ଼ିଶାରେ ବି ଘରେ ଘରେ ସେ ଖୁବ୍ ପରିଚିତ। ଅଭିନୟ ଜଗତର ଖୁବ୍ ନାଁ କମାଇଥିବା ଜଣେ ଆଗଧାଡ଼ିର କଳାକାର। ଦୀର୍ଘ ବର୍ଷ ଧରି ସେ ଅଭିନୟ ଜଗତରେ ନିଜର ଜଲୱା ଦେଖାଇ ଆସୁଛନ୍ତି। କିନ୍ତୁ ଏବେ ସେ ଅଭିନେତ୍ରୀରୁ ନେତ୍ରୀ ପାଲଟିବାକୁ ଯାଉଛନ୍ତି, କାରଣ ଏଥର ସେ ଲୋକସଭା ନିର୍ବାଚନ ଲଢ଼ୁଥିବା ଜଣାପଡ଼ିଛି। ତେବେ ଯଦି ସେ ନିର୍ବାଚନ ଲଢ଼ନ୍ତି, ତାହେଲେ ଅଭିନୟ ଜାରି ରଖିବେ ନା ସେଥିରୁ ଦୂରେଇ ରହିବେ, ସେ ନେଇ କିଛି ଜଣାପଡ଼ିନାହିଁ। କିନ୍ତୁ ହଠାତ୍ ରଚନାଙ୍କ ରାଜନୀତି ଏଣ୍ଟ୍ରି ଖବର ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ଥାଉ କି ଲୋକସଭା ନିର୍ବାଚନ 2024 ପାଇଁ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଟିଏମ୍ସି ଗତକାଲି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜଧାନୀ କୋଲକାତାରେ ଟିଏମ୍ସି ସୁପ୍ରିମୋଙ୍କ ଉପସ୍ଥିତିରେ ଏହି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ସମୁଦାୟ 42ଟି ଆସନ ପାଇଁ ନାମ ଘୋଷଣା କରିଛି ଦଳ। ତେବେ ଏଥିରେ ପ୍ରଥମ ଥର ନିର୍ବାଚନ ଲଢ଼ିବା ପାଇଁ ବଙ୍ଗୀୟ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ସୁଯୋଗ ଦେଇଛି ଦଳ। ହୁଗୁଳି ଆସନରୁ ରଚନାଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରିଛି ଟିଏମ୍ସି ଦଳ। ତେବେ ଅଭିନୟ ଜଗତରେ ଖୁବ୍ ନାଁ କମାଇଥିବା ଏହି ଅଭିନେତ୍ରୀ ରାଜନୀତିରେ କେତେ ନାଁ କମାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।